ଊଟି ଏବେ ପହଞ୍ଚିଲୁ, ଏଠୁ ହୋଟେଲ ଯାଉଛୁ। ଆମେ ସୁପର ଡିଲକ୍ସଟା ନେଇଛୁ। ରୁମଟା ଦେଖ ଏମିତିଆ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my new vlog। ଆମେ ଟ୍ରିପ୍ ପାଇଁ ଗୋଟେ ପ୍ଲାନ୍ କରିଛୁ, 4 ଦିନର ଟ୍ରିପ୍। ତ ସେଥିପାଇଁ ଆମେ ସବୁ ବାଙ୍ଗଲୋର ଆସିଛୁ। ଆମ ପୁଅର ମୋର ଆମେ ଆସିଛୁ ବାଙ୍ଗଲୋରରେ ଆଉ ଗୋଟେ ରୁମ୍ରେ ଅଛୁ। ଆଜି ଟ୍ରିପ୍ ଆମର ଷ୍ଟାର୍ଟ ହେଉଛି। ତ ବ୍ଲଗ୍ରେ ଆମେ ଯେଉଁ ଯିବୁ ଜାଗା ରଖିଛୁ ଊଟି, ମୈସୁର ଆଉ କୋଏମ୍ବାଟୁର। ମାନେ ବାଙ୍ଗଲୋରରୁ ଆମେ ଟ୍ରିପ୍ଟା ଷ୍ଟାର୍ଟ କରୁଛୁ। ତ ଭିଡ଼ିଓରେ ରହିବ କି ଆମେ କେମିତି ଯାଉଛୁ, ଜର୍ଣ୍ଣିଟା ଦେଖେଇବି ଆଉ କେଉଁ କେଉଁ ଜାଗା ଏକ୍ସପ୍ଲୋର କଲୁ, ସବୁ କିଛି ଭିଡ଼ିଓ ରହିବ। ତ ଆମେ ଏବେ ରାତି ଆମ ନାଇଟ୍ ବସ୍ ଅଛି ବାଙ୍ଗଲୋର ରୁ ଊଟି, 10ଟା ବେଳେ ଅଛି। ତ ଏବେ ରେଡ଼ି ହେଇଗଲୁଣୁ, ଖାଇ ପିଇ ସାରି ରେଡ଼ି ହେଇଯାଇଛୁ, ଖାଲି ବାହାରିକି ଯିବୁ। ତ ଏବେ ଟାଇମ୍ ହେଲାଣି 9ଟା। ଆମେ ଏବେ ବାହାରି ଯାଉଛୁ। କ୍ୟାବ୍ ବୁକ୍ କରିଛୁ, କ୍ୟାବ୍ ଆସୁଛି ଆଉ ଲଗେଜ୍ ପ୍ୟାକ୍ ହେଇଯାଇଛି। ଏବେ ଆମେ ରୁମ୍ରୁ ବାହାରି ଯାଉଛୁ। ଅଲମୋଷ୍ଟ ସବୁ ଆମର ଫିନିଶ୍। ପୁଅ ମୋର ଲଗେଜ୍ ରଖୁଛି, ଆମର କ୍ୟାବ୍ ଆସିଯାଇଛି। ଏବେ ଯିବା, ବନ୍ଦ କର ଧୀରେ। ଚାଲ। ଗଣପତି ବାପ୍ପା ମୋରିଆ। ଗୋଟେ ପିଲା ୱେଟ୍ କରିଛି ବସିକି, ଲଗେଜ ସେ ଧରିବ, ମୁଁ ଖାଲି ବ୍ୟାଗ୍ ଧରିଛି ଆଉ ମୋ ଜ୍ୟାକେଟକୁ ଆଉ ବ୍ୟାଗ୍ ଗୋଟେ ଛୋଟ ବ୍ୟାଗ୍ ପକେଇଛି। ଆମେ ଦିଟା ୱେଟ୍ କରିଛୁ ବସିକି। ଆମ ବସ୍ ଏବେ ଆସିଗଲା, ମୟୂରା ବସ୍। We are ready. ହଁ, ଭଲ ଅଛି। ଚାଲ, ଲଗେଜ ପଛେ ଭାଇ ନା ଆସେ ପୁଅ। ଆମ ବସ୍ ଆସିଲା, ରଖିଦିଅ। ଆମର ଊଟି ଟ୍ରିପ୍ ଷ୍ଟାର୍ଟ ହେଇଗଲା। ଆମେ ଏବେ ଲଗେଜ ରଖିଦିଏ, ଏବେ ବସ୍ରେ ବସିବୁ ଆମେ। ଆମ ଟ୍ରିପ୍ ଷ୍ଟାର୍ଟ ହେଇଗଲା। ତ ବସ୍ ଭିତରଟା ବଢ଼ିଆ ଲକ୍ଜରୀ ହେଇଛି। ଆମେ ଏମିତି ଡବଲ ବାଲା ସ୍ଲିପରର ସିଟ୍ କରୁଛୁ ତଳେ। ଭାଇନ, ବସ୍ କେମିତି ଲାଗୁଛି? ଆଉ ଏଇ ଯୋଉ ଲାଗିଛି ଏମିତି ଯୋଉ ଡିଜେ ଲାଇଟ୍ କଣ। ଚାଲ, ଆମେ ବସିଯିବା, ଚାଲ ସିଟ୍ ଶୋଇ ପଡ଼ିବା ଆମ ସ୍ଲିପର। ତ ବସ୍ ଭିତରଟା ବଢ଼ିଆ ହେଇଛି। ହଉ, ହ୍ୟାଲୋ, ଆସ। ଏପଟକୁ ପୁରା ସିଟ୍ ଅଛି। ଆମର ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଗଲା, ବସ୍ ଜର୍ଣ୍ଣି ବାଙ୍ଗଲୋର ଊଟିକୁ। ଏବେ ଜଷ୍ଟ ବସ୍ ଷ୍ଟାର୍ଟ ହେଇଗଲା, ଆମେ ଚାଲୁଛୁ। ଆଉ ଖାଇକି ତ ଆସୁଛୁ, ଆଉ ଗୋଟେ ବ୍ରେକ୍ ହବ, ସେଇଠି ଆମେ ଯାହା ଟିକେ ଖାଇବୁ ଆଉ ହୋଟେଲରେ, ଆଉ ବସ୍ ଗୋଟେ ବ୍ରେକ୍ ହବ। ତ 2 ଘଣ୍ଟାର ଜର୍ଣ୍ଣି ପରେ ଟିକେ ଗୋଟେ ଜାଗାରେ ସେ ବ୍ରେକ୍ ରଖିଲେ ଡ୍ରାଇଭର ଭାଇ। ଆମେ ଟଏଲେଟ୍ ପାଇଁ ଏଠି ସବୁ ବ୍ରେକ୍ ନେଇଛନ୍ତି। ତ ମୁଁ ବି ଯାଉଛି ଟଏଲେଟ୍, ଏଠି ଗୋଟେ ଢାବା ପାଖରେ ସେ ରଖିଛି। ବହୁତ ଥଣ୍ଡା ଲାଗୁଛି। ତ ଆମର ଏଠି ଲଗଭଗ ଟାଇମ୍ ହେଇଛି 12:45 ହେଇଛି। ଏଠି ଗୋଟେ ବ୍ରେକ୍ ନେଇଛନ୍ତି। ବାବୁନ ତାର କଣ ଆଣିଲାଣି ପିଇବ ବୋଲି। ନା, ମୁଁ ପିଇବିନି। ସୋ ଏକ ବାର ବାର ଲାଗିବ ତ ସେ ଖୋଲୁନୁ, ସିଲ୍ ପ୍ୟାକ୍ ଅଛି। ଆମେ ପୁରା ଶୋଇ ପଡ଼ିଥିଲୁ ଦି ଜଣ। ନେ ପାଣି। ଆମର ବ୍ରେକ୍ ସରିଲା, ଏବେ ବସ୍ ଷ୍ଟାର୍ଟ ହେଇଗଲା ପୁଣି। ଡ୍ରାଇଭର ବି ଆସିଲେ। ଗୋଟେ ଘୋଡ଼େଇ ଗାଢ଼େଇ ଶୋଇ ପଡ଼ିଥିଲୁ, କି ନିଦ ନାଇଁ, ବଢ଼ିଆ ନିଦ, ମସ୍ତ ନିଦ। ଜଷ୍ଟ ଆମେ ପହଞ୍ଚିବୁ ଆଉ ଲାଗିବ ଲଗଭଗ 40 ମିନିଟ୍ ଭଳିଆ ଲାଗିବ। ଏଇଠି ଗୋଟେ ବ୍ରେକ୍ ନେଇଛି। ଏଇଠି ଆମ ପୁଅ ତା ଗୋଟେ ସାଙ୍ଗ କରିଛି ଗୋଟେ, ତାକୁ ଦଉଛି ଖାଇବାକୁ। ଆଉ ଖାଇବନି, ଯା ଖାଇଦେ ଖାଇଦେ। ଏ ପୁରା ଘାଟି ରାସ୍ତାରେ ଚଢୁଛି ବସ୍। ମାଡ଼ ପକେଇ କେତେ ଶୋଇ ଶୋଇ ମାଟି ପଡୁଛି ରେ।
ଆମେ ଊଟି ଏବେ ପହଞ୍ଚିଲୁ, ଏଠୁ ହୋଟେଲ ଯାଉଛୁ। ଚલો ମୁଁ କର।
ଆଣ୍ଟି।
ବହୁତ ଥଣ୍ଡା, ମାନେ ଯେମିତି ଲାଗୁଛି କୁହୁଡ଼ି ଏତେ ଜୋର ପଡୁଛି, ପାଣି ଭଳିଆ। ମସ୍ତ ଥଣ୍ଡା ଲାଗୁଛି। ବାବୁନି, କେମିତି ଲାଗୁଛି? ମୁଁ ତ ଜ୍ୟାକେଟ ପିନ୍ଧିନି, ସେ ତ ଜ୍ୟାକେଟ ପିନ୍ଧିଛି। ଆମେ ଗୋଟେ ମାନେ ସେଣ୍ଟରରେ ରହିଲା ଭଳିଆ ସେମିତି ରୁମ୍ ନବୁ, ଯୋଉଠି କି ସବୁ ଜାଗା ଏକ୍ସପ୍ଲୋର କରିବାକୁ ଆମକୁ ଇଜି ହଉଥିବ ନା। ସେଇଠୁ ଗାଡ଼ି, ସେ କହିଲେ ଗାଡ଼ି ମିଳିଯିବ ଯେ ସେଠୁ। ରୁମ୍ ଦେଖେଇବେ କେମିତି ରୁମ୍ ଆମେ ଚେକ୍ କଲା ପରେ ତାପରେ ଆମେ
ସୁପର ଡିଲକ୍ସ ଅଛି।
ମାନେ ଏଇଠୁ ଅଛି ନାଇଁ? ହଁ, ଠିକ ଠାକ। चलो, अच्छा, ये थोड़ा बड़ा है नहीं?
ସୁଟ୍।
ତତେ ଗୋଟେ ଭଲ ଲାଗୁଛି?
ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ତିନିଟା ଦେଖ, ପ୍ରାଇସ୍ ଦେଖ।
ଓକେ। ତ ମୋତେ ବି ତ ଏଇଟା ଭଲ ଲାଗୁଛି, ଦେଖିବା ଆଉ ପ୍ରାଇସ୍ ହିସାବରେ। ରୁମ୍ ଆମେ ନେଇଗଲୁ, ସେ ତିନିଟା ରୁମ୍ ଦେଖେଇଲେ, ଡିଲକ୍ସ, ସୁପର ଡିଲକ୍ସ, ଆଉ ଗୋଟେ ଦେଖେଇଲେ କ'ଣ ସେଟା, ସୁଟ୍ ରୁମ୍। ଆମେ ସୁପର ଡିଲକ୍ସଟା ନେଇଛୁ। ରୁମ୍ଟା ଦେଖ ଏମିତିଆ, ଥଣ୍ଡା ପ୍ରବଳ। ଏଠି କିଛି ଏସି ଫେସି ଦରକାର ନାହିଁ। ଆଉ ଆଙ୍କର ଏଇଠୁ ବସ୍ ବାହାରୁଛି, କହିଲେ ବୁଲିବାକୁ ଯିବ ଯଦି ପର ପର୍ସନ୍ 300 ଲେଖା। ତାଙ୍କର ବସ୍ ବାହାରୁଛି ଆଜି କାଲି 2 ଦିନ ସେ ଟ୍ରାଭେଲ୍ କରେ, ବହୁତ ସାରା ଜାଗା ଅଛି, ଟେମ୍ପଲେଟ୍ ଦେଇଛନ୍ତି ଆମକୁ। ଆଉ ଯଦି ନା ଇଣ୍ଡିଭିଜୁଆଲ ତମେ କାର୍ କରିବ ତ ଗୋଟେ କାର୍କୁ 2000 ଟଙ୍କା। ତ ରୁମ୍ଟା ଏମିତି ଦେଖେଇ ଦିଅ ଏପଟ, ଏତିକି ବଡ଼ ରୁମ୍ ଅଛି। ଏଇଟା ଦେଖା ଏଇଟା। ଆଉ ଏପଟେ ଦେଇଛୁ ୱିଣ୍ଡୋ। ୱିଣ୍ଡୋରେ କିଛି ଖାସ୍ ନାହିଁ ତ, ଏପଟେ ଅଛି ରେ, ବାଲକୋନି ନାହିଁ ତ, ହେଲେ ଅଛି। ତ
पानी थोड़ा चाहिए पीने के लिए।
Drinking water. तो इनका सर्विस भी अच्छा लग रहा है, मतलब आने के बाद।
थोड़ा ना ज़्यादा गर्म नहीं चाहिए और थोड़ा हल्का सा गर्म चाहिए, वार्म वाटर ना।
कौन ହେଲା?
ज़्यादा गर्म नहीं चाहिए।
ଟାୱଲ ଦିଆ ଭାଇ, ଅନପ୍ୟାକ୍ କର। ଆମେ ଏବେ ଫ୍ରେଶ୍ ହେଇଯିବୁ। 9:30ରେ ବସ୍ ବାହାରୁଛି। 9:30ରେ ଆମେ ବସ୍ରେ ଭାବୁଛୁ ବସ୍ରେ ଯିବୁ ବୋଲି, କାରଣ ବସ୍ରେ ଗଲେ ବି ଟିକେ ମଜା ଲାଗିବ, ବହୁତ ଲୋକ ଯିବେ। ଏମିତି ଆମେ 2 ଜଣ ଗୋଟେ କାର୍ କରିକି ଯିବାକୁ ଭଲ ଲାଗୁନି, ୱେଷ୍ଟ ହବ, ମନି ୱେଷ୍ଟ ହବ। ଆମେ ବସ୍ରେ ଯିବୁ ତ ଭଲ, 2 ଦିନରେ ବହୁତ ଜାଗା କଭର କରିବୁ ଆଉ ଆମକୁ ଟିକେ କଷ୍ଟ ଏଫିସିଏନ୍ସି ରହିବ। ତ ଗାଇସ୍, ଠିକ୍ ଅଛି, ଆମେ ରେଡ଼ି ହେଇକି ନେକ୍ସଟ ପାର୍ଟ ମୁଁ ଦେଖେଇବି, ଆମେ କୋଉ କୋଉ ଜାଗା ସବୁ ଏକ୍ସପ୍ଲୋର କରିବୁ, ସବୁ ଜାଗାର ଡିଟେଲିଂ ଭିଡ଼ିଓ ବନେଇବି। Till then, bye bye.